ଚକଡ଼ା ପୋକ ପରେ ଏବେ ମଣ୍ଡିରେ ଦଲାଲଙ୍କ ରାଜୁତି। ମିଲର୍ସ, ପ୍ୟାସ୍କ କର୍ମଚାରୀ ଓ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ଚାଷୀ ଶୋଷଣ ହେଉଛନ୍ତି। ନିଜ କଷ୍ଟ ଉପାର୍ଜିତ ଧାନ ବିକିବା ପାଇଁ ଚାଷୀ ମଣ୍ଡିକୁ ଧାଇଁ ଧାଇଁ ନୟାନ୍ତ ହୋଇଗଲେଣି, ହେଲେ ଟୋକନ ଖଣ୍ଡିଏ ପାଇପାରୁନାହାନ୍ତି। ଏମିତିକି ଟୋକନ ପାଇଥିବା ଚାଷୀଙ୍କ ଧାନର ମୂଲଚାଲ ମିଲର୍ସ ନିଜେ ମଣ୍ଡିରେ କରୁଥିବା ନଜରକୁ ଆସୁଛି। ନିୟମ ମୁତାବକ ଚାଷୀଙ୍କଠାରୁ ପ୍ୟାସ୍କ ଧାନ କିଣି ମିଲର୍ସକୁ ଦେବା କଥା, କିନ୍ତୁ ଏଠି ସିଧାସଳଖ ମିଲର୍ସ ଚାଷୀଙ୍କଠାରୁ ମୂଲଚାଲ କରି ଧାନ କିଣୁଛନ୍ତି। ଏହାର ଏକ ନଗ୍ନ ଉଦାହରଣ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଆମପାଣି ମଣ୍ଡିରେ ଦେଖିବାକୁ ମିଳୁଛି। ଏଠାରେ କ୍ୱିଣ୍ଟାଲ ପିଛା 5 କେଜି କଟନୀ କରାଯାଉଥିବା ବେଳେ ଲିଷ୍ଟରେ ଟଙ୍ଗା ହେଉଥିବା ଚାଷୀଙ୍କ ନାଁ ବଦଳରେ ଦଲାଲଙ୍କ କବ୍ଜାରେ ଥିବା ଚାଷୀଙ୍କୁ ଟୋକନ ଦିଆଯାଉଛି।
କ୍ୱିଣ୍ଟାଲ ଟୋକନ ଦେଉଛୁ। ବର୍ତ୍ତମାନ ପ୍ରତ୍ୟେକ ଚାଷୀକେ 50 କ୍ୱିଣ୍ଟାଲ ଦେଉଛୁ। ଯଦି ନୂଆ ଚାଷୀକେ ଆମେ ନେଇକରି ପୁରୁଣା ଚାଷୀ ଯେନ୍ ସେକେଣ୍ଡ ରାଉଣ୍ଡ ଖୋଜୁଛନ୍, 100 କ୍ୱିଣ୍ଟାଲ ଯଦି ଦେଇଦେମୁ, ପ୍ରଥମ ଚାଷୀ ଧାନ ବିକ୍ରି କରି ନେଇପାରେ। କିନ୍ତୁ ଚାଷୀମାନେ ଯେନ୍ କଥା ହଉଛି ସବୁ ମିଥ୍ୟା। আর ଆମପାଣି ସୋସାଇଟି ଠିକ୍ ସୁରୁଖୁରୁରେ ମଣ୍ଡି ଚାଲିଛେ, କୌଣସି ପ୍ରକାର ଅସୁବିଧା ନେଇ।
ବେଆଇନ ଭାବେ ଆମପାଣି ପାସ୍ ଗୋଦାମରେ 60 ବସ୍ତାରୁ ଉର୍ଦ୍ଧ୍ୱ ଧାନ ଗଚ୍ଛିତ ଥିବା ନେଇ ଧର୍ମଗଡ଼ ଏସିଏସ୍ଓଙ୍କୁ ଯୋଗାଯୋଗ କରିବାରୁ ସେ କୋକସରା ତହସିଲଦାର ଦାୟିତ୍ୱରେ ଥିବା ବିଡିଓ ରଘୁନାଥ ମୁଣ୍ଡାରୀଙ୍କୁ ଘଟଣାସ୍ଥଳକୁ ପଠାଉଛି କହି ନିଜ କର୍ତ୍ତବ୍ୟ ସାରି ଦେଇଥିଲେ।
ଯେ ଏବେ ଧାନ ଆଜ୍ଞା ଖଲାରେ ପଡ଼ିକରି ଅଛେ ଯେ କାଲକେ ଯଦି ବର୍ଷା ହେଇଯିବା କି କାଣା ହେଇଯିବା ବେଲେ ଅସୁବିଧା କିଏ ଭୋଗବା, କ୍ଷତି କିଏ ଦେବା ଆମକେ?
ବର୍ଷା ଫର୍ଷା ହେଲା କି ଥିଲା, ଆମମାନେ କୌଣସି ପ୍ରକାର ସୁବିଧା ନେଇ ଯେ ଆମେ ଧାନକେ ଲୁକେଇ କରି ରଖିପାରମୁ। ଯାର ଫଳରେ ଆମେ ବାରମ୍ବାର ଆଇଲା ଆସିକି ସେକ୍ରେଟାରୀ ତତ୍ସଙ୍ଗେ ସଙ୍ଗେ ଆର୍ଆଇ ମହାଶୟ ସବକେ କହୁଛୁ, ବିନୟ ଅନୁରୋଧ କରୁଛୁ ଯେ ଆମକେ ଟୋକନ ଦିଆଯାଉ।
ତେବେ ଏଠି ପ୍ରଶ୍ନ ଉଠୁଛି, 5 କେଜି କଟନୀ ଧାନ ନେଉଛି କିଏ?
ତାଙ୍କର କହିବାଟା ହେଲା ଏବେ ଚାଷୀମାନଙ୍କର ବହୁତ ଚାଷୀର ଅଭିଯୋଗ ଯେ ଆମକେ ସେକେଣ୍ଡ ରାଉଣ୍ଡ ଟୋକନ ଦିଆଯାଉ। ସମସ୍ତେ ଚାଷୀ 1246 ଭିତରୁ କାକେ 1 ନମ୍ବରରେ ମିଲବା ତ କାକେ 1246 ନମ୍ବରରେ ମିଲବା। ଆଉ ଯଦି ସମସ୍ତେ ଚାଷୀ କହିବେ ଆମକେ 1246 ନମ୍ବର ମାନେ ଚାଷୀ ଯୋକେ ଗୋଟେ ଦିନରେ ଟୋକନ ଦିଆଯାଉ, ସେଟା ସମ୍ଭବ ନାହିଁ। ସେ ଏତେ ଚାଷକେ ଏତେ ଧାନକେ ଗୋଟେ ଦିନ ପରଚେଜ ନାଇଁ କରିବେ, ଏତେ ଚାଷୀର ଗୋଟେ ଦିନ ପରଚେଜ ନାଇଁ କରାଯାଇପାରେ।
କଳାହାଣ୍ଡି କୋକସରାରୁ ଜଗଦୀଶ ଚନ୍ଦ୍ର ନାୟକ, ଲାଇଭ୍ ଓଡ଼ିଶା।